କେନ୍ଦ୍ରାପଡାର ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ମହିଳା କନେଷ୍ଟବଳ ମାଡ଼ ମାରିବା ଘଟଣାକୁ ନେଇ ଜିଲ୍ଲା ବିଧାୟକଙ୍କୁ ଘେରିଛନ୍ତି ସାମ୍ବାଦିକ ସଂଘ। ଗତକାଲି ମହିଳା ଏପିଆର୍ କନେଷ୍ଟବଳ ପିନୁ ମାସ୍କ ନ ପିନ୍ଧି କାର୍ଯ୍ୟ କରୁଥିବା ଫଟୋ ଭାଇରାଲକୁ ନେଇ ରାଗି ଯାଇଥିଲେ। କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟରତ ୱେବ୍ ସାମ୍ବାଦିକ ଭୀମସେନ ସେଠୀଙ୍କୁ ମାଡ଼ ମାରିବା ସହ ତାଙ୍କ ସାର୍ଟ ଚିରି ଦେଇଥିଲେ। ସାମ୍ବାଦିକ ଜଣକ ନିଜର ପରିଚୟ ଦେଉଥିଲେ ମଧ୍ୟ କିଛି ଶୁଣି ନଥିଲେ ମହିଳା କନେଷ୍ଟବଳ। କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଧାରଣାସ୍ଥଳକୁ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକ ଜଣକ ମହିଳା କନେଷ୍ଟବଳ ମାସ୍କ ପିନ୍ଧିନଥିବା ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହି ଘଟଣାରେ ଖପା ହୋଇ ମହିଳା କନେଷ୍ଟବଳ ଉକ୍ତ ସାମ୍ବାଦିକଙ୍କ କଲରକୁ ଟାଣି ମାଡ଼ ମାରିଲେ। ଏହି ଘଟଣାକୁ ନେଇ ସାମ୍ବାଦିକ ମହଲରେ ନିନ୍ଦା କରାଯାଇଥିବା ବେଳେ ମହିଳା କନେଷ୍ଟବଳଙ୍କ ନିଲମ୍ବନ ଦାବି ହୋଇଛି। ଆଜି କେନ୍ଦ୍ରାପଡ଼ାରେ ଏକ ସରକାର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ଅବସରରେ ଜିଲ୍ଲାର ସବୁ ବିଧାୟକଙ୍କୁ ସାମ୍ବାଦିକମାନେ ଘେରିଥିଲେ। ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସାମ୍ବାଦିକଙ୍କ ଏକ ପ୍ରତିନିଧି ଦଳ ସହ ବିଧାୟକମାନେ ଆଲୋଚନା କରିଛନ୍ତି। ତେବେ ସାମ୍ବାଦିକମାନେ ଦାବି କରିଛନ୍ତି ମହିଳା କନଷ୍ଟେବଳକୁ ନିଲମ୍ବନ କରାଯାଉ, କାରଣ ସେ ମାସ୍କ ପିନ୍ଧିନଥିଲେ। ଆଉ ସାମ୍ବାଦିକ ଜଣଙ୍କ ଯେତେବେଳେ ତାଙ୍କ ଫଟୋ ଉଠେଇଥିଲେ, ଭାଇରାଲ ହୋଇଥିଲା, ସେ ମହିଳା କନଷ୍ଟେବଳ ଜଣକ ରାଗି ଯାଇଥିଲେ। ଏପରିକି ସାମ୍ବାଦିକଙ୍କ କଲରକୁ ଟାଣି ଆଣି ତାଙ୍କୁ ଚାପୁଡ଼ା ମାରିଥିଲେ। ସେ ନିଜ ପରିଚୟ ଦେଇଥିଲେ ମଧ୍ୟ ସେ ଶୁଣି ନଥିଲେ। ଏ ଘଟଣାକୁ ନେଇ ବର୍ତ୍ତମାନ ସାମ୍ବାଦିକ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ସମସ୍ତେ ଦାବି କରିଛନ୍ତି କି ତାଙ୍କୁ ଶୀଘ୍ର ତାଙ୍କ କାର୍ଯ୍ୟରୁ ନିଲମ୍ବନ କରାଯାଉ। ଆଉ ପୁରା ଘଟଣାକୁ ନେଇ ସେଠାରେ ଆଲୋଚନା ମଧ୍ୟ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ପାରିନାହିଁ। ଯଦିଓ ସାମ୍ବାଦିକ ଜଣକ ତାଙ୍କ କାମ କରିଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ସାମ୍ବାଦିକଙ୍କୁ ଚାପୁଡ଼ା ମାରୁଛନ୍ତି ମହିଳା କନଷ୍ଟେବଳ ଜଣକ, ତାଙ୍କ ସାର୍ଟକୁ ଟାଣୁଛନ୍ତି, ତାଙ୍କ କଲର ଚିରୁଛନ୍ତି। ଏ କଥା ସାମ୍ନାକୁ ଆସିଥିଲା ଯେତେବେଳେ ମହିଳା ଜଣକ ବା ମହିଳା କନଷ୍ଟେବଳ ଜଣକ କରୋନା କଟକଣାକୁ ମାନିନଥିଲେ। ଯେଉଁ କୁହାଯାଉଛି କି ମାସ୍କ ପିନ୍ଧିବା ଜରୁରୀ, ସେ ନିଜେ ଏକଥା ମାନିନଥିଲେ। ଯେଉଁ ଫଟୋ ଭାଇରାଲ ହୋଇଥିଲା, କାରଣ ସାମ୍ବାଦିକ ତାଙ୍କ କାମ କରିଥିଲେ, ତାଙ୍କ ଫଟୋ ଭାଇରାଲ ହେଲା ପରେ ସେ ରାଗି ଯାଇଥିଲେ, ଉତ୍ତ୍ୟକ୍ତ ହୋଇ ପଡ଼ିଥିଲେ ଆଉ ନିଜେ କିଭଳି ଭାବେ ତାଙ୍କୁ ଚାପୁଡ଼ ମାରୁଛନ୍ତି ତାର ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ସାମ୍ବାଦିକ ମହଲରେ ଏ ଦାବି ହେଉଛି କି ତାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରାଯାଉ। ଅଧିକ ଅପଡେଟ୍ ନେବା, ନୟନମଣି ସାମଲ ଅଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର। ନୟନମଣି, କ'ଣ ଅପଡେଟ୍ ମିଳୁଛି? ସମସ୍ୟାର ସମାଧାନ ହେଲାଣି କି ନାହିଁ? କାରଣ ସାମ୍ବାଦିକମାନେ ଦାବି କରିଛନ୍ତି କି ମହିଳା କନଷ୍ଟେବଳକୁ ତୁରନ୍ତ ନିଲମ୍ବନ କରାଯାଉ।
ଦେଖନ୍ତୁ ଗାୟତ୍ରୀ, ଗତକାଲି ସନ୍ଧ୍ୟା 5ଟା ବେଳେ ଯେତେବେଳେ ବିଜେପିର ଏକ ଧାରଣା ଦିଆଯାଇଥିଲା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ସେତେବେଳେ ଖବର ସଂଗ୍ରହ କରିବା ପାଇଁ ୱେବ୍ ଚ୍ୟାନେଲର ଭୀମଦେବ ସେଠୀ ନାମକ ଜଣେ ଯୁବକ ଯାଇଥିଲେ। ସେଠାରେ ଏହି ଯୋଉ ଆନ୍ଦୋଳନକାରୀ ବସିଥିଲେ ଧାରଣାରେ, ସେମାନଙ୍କର ଫଟୋ ଉତ୍ତୋଳନ କରିବା ସମୟରେ ଜଣେ ଲେଡି କନେଷ୍ଟବଳ ଯିଏକି ଏସ୍ପି କାର୍ଯ୍ୟାଳୟ ଭିତରେ ଥିଲେ, ଗେଟ୍ ଭିତରେ ଥିଲେ, ସେ ସମୟରେ ସେ ନିଜେ ମାସ୍କ ଦେଇନଥିଲେ, ଯେଉଁଥିପାଇଁ ଏହି ସାମ୍ବାଦିକ ଜଣକ ସେଇ ଫଟୋକୁ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ସେଇ ଘଟଣାକୁ ଆକ୍ରୋଶମୂଳକ ଭାବେ ଏହି ମହିଳା କନେଷ୍ଟବଳ ଜଣକ ସିଧାସଳଖ ଆସି ଏହି ଭୀମଦେବ ସେଠୀ ଯିଏ ସାମ୍ବାଦିକ ୱେବ୍ ଚ୍ୟାନେଲର, ତା ଉପରେ ମାଡ଼ ମାରିଥିଲେ ସିଧାସଳଖ ପିଚ୍ ରାସ୍ତା ଉପରେ ଏବଂ ତାଙ୍କୁ ଗୋଡେଇ ଗୋଡେଇ ତାଙ୍କ ପଛରେ ଯାଇଥିଲେ ରାସ୍ତା ମଧ୍ୟରେ। ସେଇ ଘଟଣାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ୱେବ୍ ଚ୍ୟାନେଲ ଏବଂ ଅନ୍ୟାନ୍ୟ ଚ୍ୟାନେଲ ମାନେ ସେମାନେ ଆସି ସିଧାସଳଖ ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ ଦେବା ପାଇଁ ଯାଇ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ସେ ସମୟରେ ଜିଲ୍ଲାପାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନଥିଲେ। ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟିଏ ଭିସି କାର୍ଯ୍ୟକ୍ରମ ଥିଲା, ଯେଉଁଥିପାଇଁ କି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଧାୟକ, 5 ଜଣ ବିଧାୟକ ସେଇ ଭିସିରେ ଥିଲେ। ସେ ଭିସି ସରିଯିବା ପରେ ଏଇ ବିଧାୟକ ମାନେ ଯେତେବେଳେ ବାହାରକୁ ବାହାରିବାକୁ ଆସିଲେ, ଯେଉଁ ମେମୋରାଣ୍ଡମ ଦେବା ପାଇଁ ଯାଇଥିଲେ, ଯେଉଁ ସାମ୍ବାଦିକ, ଜିଲ୍ଲାର ସମସ୍ତ ସାମ୍ବାଦିକ ମାନେ ଯାଇଥିଲେ, ସେ ସମୟରେ ଗେଟ୍ ବନ୍ଦ କରିଦେଇଥିଲେ ସାମ୍ବାଦିକ ମାନେ। ଅଧଘଣ୍ଟା ପର୍ଯ୍ୟନ୍ତ ଏଇ 5 ଜଣ ବିଧାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ ରହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧଘଣ୍ଟା ପରେ ଜଣେ ପ୍ରତିନିଧି ଆସି ସାମ୍ବାଦିକ ମହଲର 5 ଜଣଙ୍କୁ ଡାକିକି ତାଙ୍କ ସହିତ ଆଲୋଚନା କରିଥିଲେ। ଏବଂ
କିନ୍ତୁ ନୟନମଣି, ଯଦି ଆଲୋଚନା ହେଇଛି, କ'ଣ ନିର୍ଯାସ ବାହାରୁଛି? ପ୍ରକୃତରେ ସାମ୍ବାଦିକମାନଙ୍କର ଯୋଉ ଦାବି ରହିଛି ତାଙ୍କୁ ନିଲମ୍ବନ କରାଯାଉ ମହିଳା କନଷ୍ଟେବଳକୁ, ସେଇ ସମ୍ପର୍କରେ କ'ଣ ସୂଚନା ରହୁଛି?
ସେ ସମ୍ପର୍କରେ ଏବେ ପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ହସ୍ତଗତ ହୋଇନାହିଁ। ସେଇ ସାମ୍ବାଦିକଙ୍କୁ, ସେଇ ମହିଳା କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଛି କି ନାହିଁ। କିନ୍ତୁ ଯୋଉ ବିଧାୟକ ମାନେ ଥିଲେ ସେମାନେ କହିଲେ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇ ଆପଣଙ୍କ ଦାବି ନିଶ୍ଚୟ ପୂରଣ କରିବୁ ଏବଂ ତାପରେ ଏ ସାମ୍ବାଦିକ ମାନେ ସେଇ ବିଧାୟକ ମାନଙ୍କୁ ଛାଡ଼ିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ ମାନେ ଆସି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କଥା ହେଇଛନ୍ତି ଜିଲ୍ଲାପାଳଙ୍କ ସହିତ। ସମସ୍ତ ସାମ୍ବାଦିକ ମଧ୍ୟ ଆସି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏକତ୍ରିତ ହୋଇଛନ୍ତି।
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ନୟନମଣି ସାମଲ ଥିଲେ କେନ୍ଦ୍ରାପଡ଼ା ରିପୋର୍ଟର, ଯାହା କହୁଥିଲେ କି କୌଣସି ନିର୍ଯାସ ବାହାରି ନାହିଁ, କିନ୍ତୁ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ସାମ୍ବାଦିକମାନେ। ସେମାନଙ୍କର ଗୋଟିଏ ଦାବି ଥିଲା କି ମହିଳା କନଷ୍ଟେବଳକୁ ନିଲମ୍ବନ କରାଯାଉ, କାରଣ ବର୍ଦ୍ଦି ପିନ୍ଧିଛନ୍ତି, ତା ସତ୍ତ୍ୱେ ସେ ତାଙ୍କ ବର୍ଦ୍ଦିର କିଭଳି ଅପବ୍ୟବହାର କରୁଛନ୍ତି ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କାରଣ ସେ କରୋନା କଟକଣାକୁ ମାନୁନାହାନ୍ତି। ଯେତେବେଳେ ସାମ୍ବାଦିକ ଜଣକ ତାଙ୍କ କାମ କରିଛନ୍ତି, ଫଟୋ ଯେତେବେଳେ ଭାଇରାଲ ହୋଇଛି, ହଠାତ୍ ସେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଆଉ ତାଙ୍କୁ କିଭଳି ଭାବେ ମାଡ଼ ମାରୁଛନ୍ତି ତାର ଦୃଶ୍ୟ ରହିଛି ସାମ୍ନାରେ, ଯାହାକୁ ନେଇ ବର୍ତ୍ତମାନ ସାମ୍ବାଦିକମାନେ ଜିଦ୍ରେ ଅଡ଼ି ବସିଛନ୍ତି କି ତାଙ୍କୁ ନିଲମ୍ବନ କରାଯାଉ।
ଦେଖିଲି ଗୋଟେ ଲେଡ଼ିଜ୍ କନେଷ୍ଟବଳ ଯେଉଁ ପୋଲିସ ଗେଟ୍ ଦିଆହେଇଛି, ଗେଟ୍ ସାମ୍ନାରେ ସେ ମୋବାଇଲରେ କଥା ହେଉଛନ୍ତି ଏବଂ ତାଙ୍କୁ 7 ଦିନ ହେଲା ଦେଖି ଆସୁଛି ବିନା ମାସ୍କରେ ସେମିତି ମୋବାଇଲରେ କଥା ହେଉଛନ୍ତି। ମୁଁ ସେଇଟାକୁ ଫଟୋ ରୋଡ଼ ଉପରେ ଉଠେଇକିରି ମୋତେ ସେ କ'ଣ କଲେ ନା, ମୁଁ ସେ ଫଟୋଟା ଉଠେଇଲା ବେଳେ ସେ ଦେଖିଦେଇଥିଲେ ଏବଂ 5ଟା ବେଳେ ଯେତେବେଳେ ହେଉଛି ହଠାତ୍ ଆସିକିରି ମୋତେ ଧୋବା କଣ୍ଡରା କହି ମୋ ଜାତୀୟଙ୍କୁ ନେଇ ମାଡ଼ ମାରି ମୋର ଗୋଟେ ସୁନା ଚେନ୍ଟି ଥିଲା ବେକରେ, ମୁଁ କହୁନି କିଏ ନେଇଛି, କିନ୍ତୁ କେଉଁଠି ଛିଡ଼ିଛି କ'ଣ ହେଇଛି ସେଇଟା CCTV ଯାଞ୍ଚ କରାଯାଇ ମୋତେ ଫେରାଯାଉ। ଏବଂ ମୋର ଦାବି ରହୁଛି ସେ ମହିଳା କନେଷ୍ଟବଳକୁ ତୁରନ୍ତ ଗିରଫ କରାଯାଉ ଏବଂ ଚାକିରିରୁ ବହିଷ୍କୃତ କରାଯାଇ ତାଙ୍କୁ ସେ ମହିଳା କନେଷ୍ଟବଳ ମିଡ଼ିଆଙ୍କ ସାମ୍ନାରେ ଯେଉଁ ରାଜରାସ୍ତାରେ ମାଡ଼ ମାରିଥିଲା ସେଠି ସମସ୍ତଙ୍କ ସାମ୍ନାରେ ଭୁଲ କ୍ଷମା ପ୍ରାର୍ଥନା କରନ୍ତୁ।